ମହାକାଳପଡ଼ା ବ୍ଲକରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜୀବିକା ମିଶନ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଦି କେନ୍ଦ୍ରୀୟ କାର୍ଯ୍ୟକ୍ରମର ଅଗ୍ରଗତି ଓ ହିତାଧିକାରୀଙ୍କ ଉପଲବ୍ଧି ନେଇ ତନଖିଛନ୍ତି କେନ୍ଦ୍ରୀୟ ଟିମ୍। ମଙ୍ଗଳବାର ଦିନ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ମହାକାଳପଡ଼ା ବ୍ଲକର ଜମ୍ବୁ ଓ ସୁନୀତି ଦୁଇ ପଞ୍ଚାୟତରେ କେନ୍ଦ୍ରୀୟ ଯୋଜନାର ବିଭିନ୍ନ ପ୍ରକଳ୍ପ ଏବଂ ସଫଳତା ଓ ବିଫଳତା ପରଖିଛନ୍ତି। କେନ୍ଦ୍ରୀୟ ଟିମ୍ରେ ଜାତୀୟ ଜୀବିକା ମିଶନର ସିନିୟର ପ୍ରକଳ୍ପ ଅଧିକାରୀ ଅନୁପ ଯୋଶୀ ଓ ସିନିୟର ପ୍ରକଳ୍ପ ସଂଯୋଜକ ଯୋଗେନ୍ଦ୍ରନାଥ ବର୍ମା କ୍ଷେତ୍ର ପରିଦର୍ଶନ କରିଛନ୍ତି। ସହଯୋଗୀ ଭାବେ ସ୍ଥାନୀୟ ବ୍ଲକ ମୁଖ୍ୟ କିରାଣୀ ଅରୁଣ ଦାସ, ମନରେଗାର ଏପିଓ ପ୍ରଭାସିନୀ ସାହୁ, ପିଏମ୍ୱାଇର ଗ୍ରାମୀଣ ଗୃହ ବିପିସି ନିଗମ ବାରିକ, ଜୀବିକା ମିଶନର ବିପିଏମ୍ ପ୍ରଭାତ ମଲ୍ଲିକ, ଖାଦ୍ୟ ସୁରକ୍ଷା ସେକ୍ସନ, ସାମାଜିକ ସେକ୍ସନ ଆଦିର କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଯୋଜନାଗୁଡ଼ିକ କିଭଳି ସଫଳ ରୂପାୟନ ହୋଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିଛି, ତା ପରଖିବା ପରେ ଫେରିଯାଇଥିବାର ଜଣାପଡ଼ିଛି।